ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଆଠଗଡ ନୂଆ ବସଷ୍ଟାଣ୍ଡ ଗେଟ୍ ସାମ୍ନାରେ। ଦେଖନ୍ତୁ, ମୋ ପଛପଟେ ଏ ବିରାଟକାୟ ଗଛ ବୟାନ କରୁଛି ଯେ ଛତିଆନି ଗଛ। ଏ ଛତିଆନି ଗଛ ବୟାନ କରୁଛି ଯେ ଏହି ରାସ୍ତା ଦେଇ କେତେବେଳେ ପ୍ରଶାସନ ଯାଉଛନ୍ତି, ଆମେ ତା ଉପରେ ସବାର ହବୁ ବା ପଡ଼ିବୁ। ଆମେ ଏଇଥିପାଇଁ କହୁଛୁ, ଏଠି ଅନେକ ବ୍ୟବସାୟୀ, ସାଧାରଣ ବ୍ୟକ୍ତିବିଶେଷ, ଅନେକ ବ୍ୟକ୍ତି ଏଇ ଗଛକୁ ନେଇ ପ୍ରଶାସନ ନିକଟରେ, ଡିଏଫଓଙ୍କ ନିକଟରେ ଅଭିଯୋଗ କରିସାରିଲେଣି। କିନ୍ତୁ ଗଛଟା ଶୁଖିଯାଇଛି। ଗଛକୁ କେହି କାଟିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ନା ବନ ବିଭାଗ ଆଗ୍ରହ ପ୍ରକାଶ କରୁଛି, ନା ଆଠଗଡ଼ ପ୍ରଶାସନ ଗଛ କାଟିବା ପାଇଁ ଚେଷ୍ଟା କରୁଛି, ନା ପୂର୍ତ୍ତ ବିଭାଗ ଗଛ କାଟିବା ପାଇଁ ଚେଷ୍ଟା କରୁଛି। କିଛି ଆମ ନିକଟରେ କିଛି ଅଛନ୍ତି, ଆସନ୍ତୁ ଯିବା। କିଛି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀଙ୍କୁ ପଚାରିବା ଯେ ଏ ଗଛ ସେମାନେ କାହିଁକି କାଟୁନାହାନ୍ତି। ତେଣୁ ଆସନ୍ତୁ, ଆମ ନିକଟରେ କିଛି ବ୍ୟବସାୟୀ ଅଛନ୍ତି, ଏଠି ବ୍ୟବସାୟ କରୁଛନ୍ତି। ବ୍ୟବସାୟ କଲାବେଳେ ତାଙ୍କର ଏଇ ଗଛ ନିକଟରେ ରହିଛି ଦୋକାନ ଘର ରହିଛି। ଯଦି ଦୋକାନ ଘର ଆପଣଙ୍କ ଦୋକାନ ଉପରେ ଗଛ ପଡ଼ିବ, ତାହେଲେ କ୍ଷତି ତ ହେବ। କ'ଣ କହିବେ?
ମୂଳ କଥା ହେଲା, ଆମର ଯେହେତୁ ଏଟା ରାସ୍ତା କରରେ ଅଛି ଗଛଟି, ଆମେ ସବ୍ କଲେକ୍ଟରଙ୍କୁ ଲେଖିକି ଦେଇଥିଲୁ। ସବ୍ କଲେକ୍ଟର ଫୋନ୍ କରିଥିଲେ ସମସ୍ତଙ୍କ ପାଖକୁ, କାହିଁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି କେହି। ବହୁତ ଲୋକ ଯିବା ଆସିବା କରୁଛନ୍ତି, ଛୋଟ ଛୁଆ ବି ଏପଟେ ଯିବା ଆସିବା କରୁଛନ୍ତି। କାହା ଉପରେ ଖସି ପଡ଼ିବ, ଏଟା ଶୁଖିକି ରହିଲାଣି ବହୁତ ଦିନ ହେଲାଣି। ଆମେ ଲେଖିକି ଦେବା ସତ୍ତ୍ୱେ ବି କିଛି ଫଳାଫଳ ହେଇପାରିଲାନି।
ଦେଖନ୍ତୁ, ସିଧାସଳଖ ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି, ଆମେ ପ୍ରଶାସନକୁ ଅଭିଯୋଗ କରିଛୁ, ବନ ବିଭାଗକୁ ଅଭିଯୋଗ କରିଛୁ, ପୂର୍ତ୍ତ ବିଭାଗକୁ ଅଭିଯୋଗ କରୁଛୁ। ଦେଖନ୍ତୁ, ଏ ରାସ୍ତା ଦେଖନ୍ତୁ, ଏ ରାସ୍ତା ସଂଯୋଗ କରୁଛି ଆଠଗଡ଼ ଏନ୍ଏସି ଦେଇ ଉପଜିଲ୍ଲାପାଳଙ୍କ ଅଫିସ ବା ଯେଉଁ ଡିଏଫଓଙ୍କ ଅଫିସ ପର୍ଯ୍ୟନ୍ତ ସଂଯୋଗ କରୁଛି। ଦେଖନ୍ତୁ, ଏଇ ରାସ୍ତା ଦେଇ ଅନେକ ଗାଡ଼ି ମଧ୍ୟ ଯାଉଛି। ଦେଖନ୍ତୁ, ଗୋଟିଏ ଗାଡ଼ି ବର୍ତ୍ତମାନ ଆସୁଛି ପଛପଟୁ, ଆମ ପଛପଟୁ ଗୋଟେ ଗାଡ଼ି ଆସୁଛି। ସେ ଗାଡ଼ି ବର୍ତ୍ତମାନ ଯିବ ଏଇ ରାସ୍ତା ଦେଇ। ମୁଁ ଦେଖନ୍ତୁ, ଯଦି ରାସ୍ତା ଗଲା ବେଳେ, ଗାଡ଼ି ଗଲାବେଳେ ସେ ଗଛ ତା ଉପରେ ପଡ଼ିବ, ଅବସ୍ଥା କ'ଣ ହବ? ଏଠି ଆଉ ଗୋଟିଏ ଦେଖନ୍ତୁ, ଏଠି ସୁଲଭ ଶୌଚାଳୟ ରହିଛି। ଯଦି ଆ ଉପରେ ପଡ଼େ ଏଇ ଗଛ, ତାହେଲେ ନିଶ୍ଚିତ ଭାବରେ ସୁଲଭ ଶୌଚାଳୟ ଭୁଷୁଡ଼ିବା ସାରା। ଏହା ବ୍ୟତୀତ ଏଠି ଗୋଟେ ଅବ୍ୟବହୃତ ଘର ପଡ଼ି ରହିଛି। ଆ ଭିତରେ କ'ଣ ଶୁଣାଯାଉଛି, କୁଆଡ଼େ କିଛି ବାଲାଟ ବକ୍ସ ମଧ୍ୟ ଆ ଭିତରେ କୁଆଡ଼େ ପ୍ରଶାସନ ତରଫରୁ ରଖାଯାଇଥିବାର ଇଲେକ୍ଟ୍ରୋନିକ୍ସ ମେସିନ୍ ରହିଛି। ସିଏ ମଧ୍ୟ ଏ ଗଛ ଯଦି ତା ଉପରେ ପଡ଼ିବ, ଇଏ ମଧ୍ୟ ନଷ୍ଟ ହେବ। ଗତକାଲି ଦେଖନ୍ତୁ, ସାମାନ୍ୟ ପବନରେ ଗୋଟିଏ ବରଗଛ ସେ ଘର ଉପରେ ପଡ଼ିଛି। ଆଉ ଇଏ ତ ହେଉଛି ସହଜେ ଛତିଆନି ଗଛ। ମୁଁ ମୋର କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ, ଏଠି ସାଇଡ଼ରେ ଅଛି ବସ୍ ଷ୍ଟାଣ୍ଡ। ଏଠି ବସ୍ ଷ୍ଟାଣ୍ଡ ଭିତରେ ଦେଖନ୍ତୁ, ଏଠି ଅନେକ ବସ୍ ଯାଉଛି। ଯଦି ବସ୍ ଯିବାବେଳେ ଏଇ ଗଛଟି, ସେଇ ଛତିଆନି ଗଛଟି, ଶୁଖିଲା ଛତିଆନି ଗଛଟି ଯଦି ବସ୍ ଷ୍ଟାଣ୍ଡ ଉପରେ ପଡ଼େ କିମ୍ବା ବସ୍ ଉପରେ ପଡ଼େ, ବସ୍ରେ ଯାତ୍ରୀ ନିଶ୍ଚିତ ଭାବରେ ଗୁରୁତର ହେବେ ଏବଂ ଏଇ ଯେଉଁ ନୂଆ ଘର ନିର୍ମାଣ କରାଯାଇଛି, ଏ ନୂଆ ଘର ନିଶ୍ଚିତ ଭାବରେ ନଷ୍ଟ ହେବ, ତାହା ନିଃସନ୍ଦେହରେ କୁହାଯାଇପାରେ। ଆମେ ପୁନର୍ବାର ଆଜି ଉଦୟ ଲାବଣ୍ୟ ଚ୍ୟାନେଲରେ ସିଧାସଳଖ ଆଠଗଡ଼ ପ୍ରଶାସନ ହୁଅନ୍ତୁ, ଡିଏଫଓ ହୁଅନ୍ତୁ, ପୂର୍ତ୍ତ ବିଭାଗ ହୁଅନ୍ତୁ, ସମସ୍ତଙ୍କୁ ଆମେ ଆଉ ଥରେ ଅଭିଯୋଗ କରୁଛୁ, ତାଙ୍କ ନିକଟରେ ଅଭିଯୋଗ କରୁଛୁ, ଏଇ ଯେଉଁ ଗଛ ରହିଛି ଛତିଆନି ଗଛ, ଏ ଛତିଆନି ଗଛକୁ ତୁରନ୍ତ କାଟିବାର ବ୍ୟବସ୍ଥା କରନ୍ତୁ। ନଚେତ୍ କେତେବେଳେ ଯେ ମୃତ୍ୟୁର ଗଛ ଡାକୁଛି, କାହା ଉପରେ ଗଛ ପଡ଼ିବ ତାହା କେହି କହିପାରିବେ ନାହିଁ। ଏଠି ଏ ନିକ ରାସ୍ତା ଦେଇ ଯାଉଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ଯାଉଛନ୍ତି, ପୂର୍ତ୍ତ ବିଭାଗ ଅଧିକାରୀ ଯାଉଛନ୍ତି, ଉପଜିଲ୍ଲାପାଳ ଯାଉଛନ୍ତି, ବନ ବିଭାଗର ଡିଏଫଓ ଯାଉଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀମାନେ ଏଇ ରାସ୍ତା ଦେଇ ଯାଉଥିଲେ ମଧ୍ୟ ଇଏ ଯେମିତି ଡାକୁଛି, ମୃତ୍ୟୁ ଯେମିତି ଡାକୁଛି ଏ ଗଛ ଯେ ଆସ, ଏ ଗଛ ମୂଳରେ କିଏ ଛିଡ଼ା ହେବ। ତେଣୁ ସମୟ ଆସିଛି, ଏ ଗଛକୁ ଯଥାଶୀଘ୍ର କାଟିବାର ବ୍ୟବସ୍ଥା କରାଯାଉ। ଦେଖନ୍ତୁ, ଏଇ ବସ୍ ମଧ୍ୟ ପ୍ରବେଶ କରୁଛି, ବସ୍ ଷ୍ଟାଣ୍ଡ ଭିତରେ ପ୍ରବେଶ କରୁଛି ଆଉ ବୁଲିଲା ବେଳେ ଏହି ରାସ୍ତା ଦେଇ ବସ୍ ମଧ୍ୟ ଆସିବ। ତେଣୁ ଆମେ ସରକାରଙ୍କୁ ପୁନର୍ବାର ଆଉ ଥରେ ଅଭିଯୋଗ କରୁଛୁ, ଆଠଗଡ଼ ପ୍ରଶାସନକୁ, ଆଠଗଡ଼ ଡିଏଫଓଙ୍କୁ, ଆଠଗଡ଼ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ, ଏ ଯେଉଁ ବସ୍ ଷ୍ଟାଣ୍ଡ ହେଇଥିବା ଓଏସ୍ଆରଟିସିର ଏଇ ବସ୍ ଷ୍ଟାଣ୍ଡ, ସେ କର୍ତ୍ତୃପକ୍ଷଙ୍କୁ ଆମେ ଆଉ ଥରେ ଅଭିଯୋଗ କରୁଛୁ, ଏ ଗଛକୁ ଯେତେ ଶୀଘ୍ର ପାରୁଛନ୍ତି ଗଛକୁ କାଟିବାର ବ୍ୟବସ୍ଥା କରନ୍ତୁ। ନଚେତ୍ କେତେବେଳେ ଯେ କାହାର କ୍ଷତି ହେବ, ତାହାର କଳନା କେହି ବି କରିପାରିବେ ନାହିଁ। ଆଠଗଡ଼ ବସଷ୍ଟାଣ୍ଡ ପରିସରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।